ସରକାରୀ ବିଦ୍ୟାଳୟର ମିଶ୍ରଣକୁ ଅଭିଭାବକ ଏବଂ ଛାତ୍ରୀଙ୍କ ବିରୋଧ। ବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଭୁବନେଶ୍ୱର ୟୁନିଟ୍ 1 ସ୍ଥିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଓ ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟକୁ ମିଶାଇବା ପାଇଁ ଗଣଶିକ୍ଷା ବିଭାଗ ଯୋଜନା କରିଛି। ଏନେଇ ସ୍କୁଲକୁ ଏକ ଚିଠି ଆସିଥିବା ବେଳେ ଘଟଣାକୁ ନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରତିବାଦରେ ଗତକାଲି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଏବଂ ଅଭିଭାବକମାନେ ସ୍କୁଲ ଆଗରେ ଧାରଣା ଦେଇଥିଲେ। ତେବେ ଏନେଇ ସ୍କୁଲ କର୍ତ୍ତୃପକ୍ଷ କିମ୍ବା ବିଭାଗୀୟ ମନ୍ତ୍ରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
ଆମର ପୁରା ବସିକି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ଯଦି ଏଇଭଳି ପଦକ୍ଷେପ ସରକାର ନିଏ, ତାଙ୍କ ଉପରେ ଆମେ ଗଣ ଆନ୍ଦୋଳନ ତିଆରି କରିବୁ ଆଉ ସରକାରଙ୍କର ଏ ନୀତିଟାକୁ ପ୍ରତ୍ୟାଖ୍ୟାନ କରିବୁ। ଆମେ ଚାହୁଁଛୁ ଆମ ସ୍କୁଲ ମର୍ଜର ନ ହେଉ ଆଉ ମିଶ୍ରଣ ପ୍ରକ୍ରିୟା ନ ରହୁ, ସ୍ୱତନ୍ତ୍ରତା ବଜାଇ ରଖୁ।
ବର୍ତ୍ତମାନ ତିନିଟା ସ୍କୁଲ ମିଶିବା ପାଇଁ ଯାଉଛି, ବଏଜ୍ ସ୍କୁଲ ଆଉ ଗାର୍ଲସ ହାଇସ୍କୁଲ ଆଉ ୟୁପି ସ୍କୁଲ। ଯଦି ସେଇଟା କରିବାର ଥିଲା, ସେମାନେ ଆଗରୁ କ'ଣ ପାଇଁ କଲେନି? ବର୍ତ୍ତମାନ 50 ବର୍ଷ ଆମ ସ୍କୁଲକୁ ଚାଲୁଛି, ତେଣୁକରି ଏଇଟା କରିବାଟା ତାଙ୍କର ଠିକ୍ ହେଲାନି।
ଆମ ବାପା ମାମୁଁ କେତେ କଷ୍ଟରେ ପଢ଼େଇଥିଲେ, ପ୍ରାଇଭେଟ୍ ସ୍କୁଲରୁ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆଣିଛନ୍ତି, କାହିଁକିନା ଆମ ଝିଅ ସୁରକ୍ଷିତ ରହୁ, ପରିବେଶ ସୁରକ୍ଷାରେ ରହୁ, ତେଣୁ କିଛି ଝଗଡ଼ା ଫଗଡ଼ା କିଛି ନ ହଉ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆଗରୁ କ'ଣ ପାଇଁ ଏଇଟା ପଦକ୍ଷେପ ନେଇନଥିଲେ, ଏବେ ସାଙ୍ଗେ ସାଙ୍ଗେ କ'ଣ ପାଇଁ ପଦକ୍ଷେପ ନେଉଛନ୍ତି? ତାର କିଛି କାରଣ ଥିବାରୁ ସେ କାରଣଟା ଆମକୁ ଜଣାଉନାହାନ୍ତି କ'ଣ ପାଇଁ?
ଆମେ ଏତେ ଦୂରରୁ ଆସୁଛୁ ସ୍କୁଲକୁ ପଢ଼ିବାକୁ ଖାଲି ଗାର୍ଲସ ହାଇ ସ୍କୁଲ ପାଇଁ। ଯଦି ବଏଜ୍ମାନଙ୍କ ସାଙ୍ଗେ ମିଶିଯିବ, ତାହେଲେ ଆମେ ଏତେ ଦୂରରୁ ଆସି କ'ଣଟା ଲାଭ ରହିଲା? ଆମେ ତ ସେମାନଙ୍କ ସାଙ୍ଗେ ପଢ଼ିବୁ ନା। ସେଥିପାଇଁ ଆମେ ଗାର୍ଲସ ହାଇ ସ୍କୁଲରେ ହିଁ ରହିବାକୁ ଚାହୁଁଛୁ, ବଏଜ୍ ହାଇ ସ୍କୁଲ ସାଙ୍ଗେ ମିଶିବାକୁ ଚାହୁଁନୁ।